ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆମେ ଦେଖିଲେ ସୁଚାରିତା ପ୍ରଧାନ ଏବଂ ଅଶୋକ ପ୍ରଧାନଙ୍କର ସଫଳତାର କାହାଣୀ। ଆମେ ଏବେ ଦେଖିବା ସେ କେମିତି କରୁଛନ୍ତି ଅଡୁଆ କୁଟାରେ ପାଳ ଛତୁ ଚାଷ। ତାର ସମ୍ପୂର୍ଣ୍ଣ ପ୍ରଣାଳୀ ଆମେ ଦେଖିବା ଏବଂ ସେ କେମିତି ସଫଳ ହୋଇପାରିଛନ୍ତି ଅଡୁଆ କୁଟାରେ ପାଳ ଛତୁ ଚାଷ କରିକି, ସେଇଟା ଆମେ ଦେଖିବା ଆଜି ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଆପଣ ଦେଖିପାରୁଥିବେ, ସେ ନେଇଛନ୍ତି ପ୍ଲାଷ୍ଟିକ୍ର କ୍ରେଟ୍। ତା ଭିତରେ ଫାର୍ଷ୍ଟ ଲେୟାର ପାଇଁ ସେ ଅଡୁଆ କୁଟା, ଯେଉଁଟାକି ସାନିଟାଇଜ୍ କରାଯାଇଛି ଅଲରେଡ଼ି। ଆପଣ ସାନିଟାଇଜ୍ କରିପାରିବେ, ଆମକୁ କୁହାହେଇଛି ଚୂନରେ କରିପାରିବେ, ବବିଷ୍ଟିନରେ କରିପାରିବେ, ବ୍ଲିଚିଂରେ ମଧ୍ୟ କରିପାରିବେ। ସାନିଟାଇଜ୍ କଲା ପରେ ଫାର୍ଷ୍ଟ ଲେୟାର ପରେ ଦିଆଯାଇଛି ମଞ୍ଜି। ଆପଣ ଦେଖିପାରୁଥିବେ, ସେ ସେମିତି ସ୍ପେସ୍ ଦେଇକି ମଞ୍ଜି ଫାର୍ଷ୍ଟ ଲେୟାର ଦେଇଛନ୍ତି ଏବଂ ତାପରେ ତାଙ୍କୁ ଦିଆଯାଇଛି ଖାଦ୍ୟ ମାଇସେଲିୟମ୍ ପାଇଁ। ଆପଣ ଯାହା ଦେଇପାରିବେ, ଆପଣ ଦେଇପାରିବେ, ଚୋକଡ଼ ମଧ୍ୟ ଦେଇପାରିବେ, ବେସନ ମଧ୍ୟ ଦେଇପାରିବେ। ତେଣୁ ଫାର୍ଷ୍ଟ ଲେୟାର ଆପଣ ଦେଖିଲେ, ଯେମିତି କୁହାଯାଇଥିଲା କ୍ରେଟ୍ରେ ଫାର୍ଷ୍ଟ ଲେୟାର ସରିଛି, ତାପରେ ଦିଆଯାଉଛି ସେକେଣ୍ଡ ଲେୟାର। ତେଣୁ ପ୍ରୋସେସଟାକୁ ଆପଣ ଦେଖିବେ। ଯେଉଁ ଭାଇମାନେ ନୂଆ ଅଡ଼ୁଆ କୁଟାରେ ପାଳ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଜରୁରୀ ଏବଂ ବହୁତ ଭଲ ଭାବରେ ଅଶୋକ ପ୍ରଧାନ ଦେଖୁଛନ୍ତି ଆପଣଙ୍କୁ କେମିତି କରାଯାଇପାରିବ ସଫଳ ଅଡ଼ୁଆ କୁଟାରେ ପାଳ ଛତୁ ଚାଷ। ଆପଣ ଦେଖିପାରୁଥିବେ, ନିଟଲି ପ୍ରେସ୍ କରିକି ସେ କରୁଛନ୍ତି ବେଡ୍ ମେକିଂ ପ୍ଲାଷ୍ଟିକ୍ କ୍ରେଟ୍ରେ, ଯେଉଁଟାକି ପରଫେକ୍ଟଲି ସେପ୍ ଆଣ୍ଡ ସାଇଜ୍ରେ ରହିବ ବେଡ଼୍ଟା। ବହୁତ ଭଲ ଦେଖାଯିବ ବେଡ଼୍ ଏବଂ ପ୍ରଡକ୍ସନ୍ ମଧ୍ୟ ସେଭଳିଆ ଭଲ ହେବ। ସେକେଣ୍ଡ ଲେୟାର ରେଡ଼ି ଚାଲିଛି ଆପଣଙ୍କ ସ୍କ୍ରିନ୍ରେ। ଯେମିତି କୁହାଯାଇଥିଲା, 3 ଇଞ୍ଚ ଛାଡ଼ିକି, 3 ଇଞ୍ଚ ଛାଡ଼ିକି ଦିଆଯାଇଛି ମଞ୍ଜି। ତାପରେ ଆପଣ ଦେବେ ଖାଦ୍ୟ ମାଇସେଲିୟମକୁ। ଭଲ ଭାବରେ ଦେବେ ଖାଦ୍ୟ, ଯାହାଫଳରେ ମାଇସେଲିୟମ ଖାଇକି ଭଲ ବଢ଼ିପାରିବ ଏବଂ ପ୍ରଡକ୍ସନ୍ ଆପଣଙ୍କୁ ମିଳିପାରିବ। ତାପର ଲେୟାର ପାଇଁ ଦିଆଯାଇଛି ଆମର ଅଡ଼ୁଆ କୁଟା। ଆପଣ ଦେଖିପାରୁଥିବେ, ଆପଣ ଭଲ ଭାବରେ ପ୍ରେସ୍ କରିକି, ସାଇଡ଼୍ରେ ମଧ୍ୟ ପ୍ରେସ୍ କରିକି ଆପଣ ଗ୍ୟାପ୍ ରଖିବେନି କୌଣସି ଜାଗାରେ। ତାପରେ ଦିଆଯାଇଛି ଆମର ମଞ୍ଜି। ଯେମିତି କୁହାଯାଇଥିଲା ସ୍ପନ୍, ଆପଣ 3 ଇଞ୍ଚ ଗ୍ୟାପ୍ରେ, 3 ଇଞ୍ଚ ଗ୍ୟାପ୍ରେ ଆପଣ ଦେବେ ଏବଂ ତାପରେ ଦେବେ ଖାଦ୍ୟ, ଯେମିତି ମାଇସେଲିୟମକୁ ଆପଣ ଯେମିତି କୁହାହେଇଥିଲା। ତାପରେ ଆପଣ ଦେବେ ଅଡ଼ୁଆ କୁଟା ଏବଂ ହାତରେ ସବୁବେଳେ ପ୍ରେସ୍ କରୁଥିବେ, ଯାହାଫଳରେ ଏୟାର ରହିବନି ତା ଭିତରେ ଏବଂ ହ୍ୟୁମିଡ଼ିଟି ଲେଭେଲ୍ ଠିକ୍ରେ ମେଣ୍ଟେନ୍ ହୋଇପାରିବ। ଏୟାର ରହିଲେ ହ୍ୟୁମିଡ଼ିଟି ଲେଭେଲ୍ ମେଣ୍ଟେନ୍ ହୁଏ ନାହିଁ। ଆଉ ଅଡ଼ୁଆ କୁଟାରେ ଆମର ଅକ୍ସିଜେନ୍ ଲେଭେଲ୍ ଟିକେ କମ୍ ଥାଏ, ତେଣୁ ଅକ୍ସିଜେନ୍ ଲେଭେଲ୍ ପାଇଁ ବି ଆପଣ ହାତ ଟିକେ ପ୍ରେସ୍ କରିବେ, ଯାହାଫଳରେ ହ୍ୟୁମିଡ଼ିଟି ଏୟାର ରହିବନି ଭିତରେ, ଯାହାଫଳରେ ହ୍ୟୁମିଡ଼ିଟି ମେଣ୍ଟେନ୍ ହେବ ଠିକ୍ରେ। ଏବଂ ଅଡ଼ୁଆ କୁଟା ଯଦି କରୁଛନ୍ତି, ଆପଣ ବେଡ଼୍କୁ ଟିକେ ଅଧିକା ସମୟ ଖୋଲା ରଖିବେ, ସକାଳ ସନ୍ଧ୍ୟାବେଳେ, 7 ଦିନ ପରେ ଯେତେବେଳେ ଆପଣଙ୍କ ମାଇସିଲିୟମ୍ ଆସିଯିବ, ସେ ଟାଇମ୍ରେ ମନେ ରଖିଥିବେ, ଅଡ଼ୁଆ କୁଟାକୁ ଟିକେ ଅଧିକା ସମୟ ଖୋଲା ରଖିବେ, କାରଣ ଅକ୍ସିଜେନ୍ ସେଥିରେ ପାସ୍ ଟିକେ କମ୍ ହେଇଥାଏ। ତାପରେ ଦେଖନ୍ତୁ, ବେଡ଼୍ ମେକିଂ ସରିଲା ପରେ ଆପଣ କ୍ରେଟ୍କୁ ଓଲଟା କରିଦେବେ, ଯାହାଫଳରେ ଆପଣଙ୍କର ଥାର୍ଡ଼ ଲେୟାର ଫାର୍ଷ୍ଟ ଲେୟାର ହେଇଯିବ ଏବଂ ଫାର୍ଷ୍ଟ ଲେୟାର ଥାର୍ଡ଼ ଲେୟାର ହେଇଯିବ। ସେଇପାଇଁ ମଞ୍ଜି ଆମର ଫାର୍ଷ୍ଟ ଲେୟାରରେ ଯେତେବେଳେ କରାଯାଉଥିଲା, ସବୁଆଡ଼େ ମଞ୍ଜି ଦିଆଯାଉଥିଲା। ଇଏ ଆପଣଙ୍କର ରେଡ଼ି ହେଇଛି ବେଡ଼୍, ଯେଉଁଟାକି ସୁନ୍ଦର ଏବଂ ପରଫେକ୍ଟ ସେପ୍ ଆଣ୍ଡ ସାଇଜ୍ରେ ଅଛି। ଏବଂ ତା ପ୍ରଡକ୍ସନ୍ କେମିତି ଆସିଛି, ଏଇଟା ଅଲରେଡ଼ି ଆମେ ଦେଖେଇଛୁ ଭିଡ଼ିଓରେ ଆପଣଙ୍କୁ। ବହୁତ ସୁନ୍ଦର ପ୍ରଡକ୍ସନ୍। ଇଏ ହେଲା ଅଡ଼ୁଆ କୁଟାରେ ପାଳ ଛତୁ ବେଡ଼୍ ଆପଣ କେମିତି କରିବେ ଏବଂ ସକ୍ସେସ୍ ଆପଣ କେମିତି ପାଇପାରିବେ। ଆପଣ ଦେଖୁଥିଲେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ ଅଡ଼ୁଆ କୁଟାରେ ପାଳ ଛତୁ ଚାଷ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି ମତାମତ ଥିଲେ, କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଦେଖିଥିବାରୁ ଭିଡ଼ିଓଟି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।